ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। ମୁଇଁ ଶିଶୁପାଲ ଆସିକି ଆପଣମାନଙ୍କ ଲାଗି ଗୋଟେ ନୂଆ ବ୍ଲଗ୍ ଆନିକରି। ତ ଆଜି ଆସିଛୁ ଆମେ କୁର୍ଲ୍ଲୁ ବାହାଲ। ଦେଖିପାରିଲେ କୁର୍ଲ୍ଲୁ ବାହାଲ ଆସିଛୁ ଆଉ ଏନି ଗୋଟେ ଆଜି ରହସ୍ୟମୟ ଜାଗାକେ ଯିମା, ଯେନ୍ ଜାଗାରେ କି 7ଟା ବେଲଗଛରେ ପାଏନ୍ ଝରୁଛେ ଆଉ ସ୍ୱୟଂ ନାଗଦେବତା ବି ସେନୁ କେତେବେଲେ କେନ୍ତା ଦେଖା ଦଉଛନ୍। ତ ସେଟା ସତ୍ ଏ ଅସତ୍ ଏ କାଣା, ଆମେ ବି ଏବେ ଯିମା ସେ ଜାଗାକେ ଆଉ ଭିଡ଼ିଓ ମାଧ୍ୟମରେ ଦେଖମା ସେ ଜାଗାରେ କାଣା କେନ୍ତା। ତ ଚାଲୁନ୍, ଆମେ ଭିଡ଼ିଓକେ ଲେଟ୍ ନାଇଁ କରିକିରି ଆମେ ଯିମା ସେ ଜାଗାକେ ଆଉ ଦେଖମା।
କୁର୍ଲ୍ଲୁ ବାହାଲ ଆସବାର୍କେ ହେଲେ ପହେଲା ଆମକୁ ମେଲଛାମୁଣ୍ଡା ଆସବାର୍କେ ପଡ଼ବା। ମେଲଛାମୁଣ୍ଡା ନ ହେଇକରି ତାମାନେ ଆମେ ଯିମା ଏ ରାସ୍ତାରେ।
ଏଇଟା ହଉଛେ କୁର୍ଲ୍ଲୁ ବାହାଲ ରାସ୍ତା। ତ ଇନୁ 1-2 କିଲୋମିଟର ପଡୁଛେ ରାସ୍ତା। ଚାଲୁନ୍ ଫେର୍ ଆପଣମାନେ ଆଗକେ ଦେଖମା। ରାସ୍ତାଟା ଟିକେ କଞ୍ଚା ରାସ୍ତା ହେଇଛେ, ତ ବାଇକ୍ ବି ଟିକେ ଧୀରେ ଯିବାକେ ପଡୁଛେ। ଆପଣମାନେ ବି ଯଦି ଆସୁଛନ୍ ବେଲେ ବାଇକ୍ରେ ଆରାମ ଆରାମସେ ଯିବାକେ ଚେଷ୍ଟା କରିବେ ସବୁ ଜାଗାରେ ଏଇଟା। ଆଉ ଇନୁ ସାଇକେଲ ଷ୍ଟାଣ୍ଡ କି ବାଇକ୍ ଷ୍ଟାଣ୍ଡ କିଛି ଦେଇଛନ୍, ତ ଦେଖମା କି ବାଇକ୍ ଏନ୍ତା ରଖୁଛନ୍ ଜାଗାରେ, କିଛି ତ ଜଣା ନାଇଁ ପଡ଼ବା। ରଖିଦମା ସାଇଡ଼୍ରେ। ତ ଦେଖିପାରୁଥିବେ, ଆମେ ଜାଗାକେ ଫାଇନାଲି ପହଞ୍ଚି ଆସିଲୁ। ତ ଏଇଟା ଦୋକାନ ଦେଇଛନ୍ ଇନୁ ଭାଇମାନେ ବି। ତ ଇନୁ ନଡ଼ିଆ ଧୂପକାଠି ସବୁ ଇନୁ ମିଲୁଛେ ଜାଗାରେ। ତ ଇନୁ 1.5-2 କିଲୋମିଟର ଚାଲିକିରି ଯିବାର୍କେ ପଡ଼ବା। ଆପଣମାନେ ଯଦି ଆସୁଛନ୍ ତ ବାଇକ୍ ତ ସେନୁ ଦେଖିଲେ ରହିଯାଇଛେ। ଆଉ ବର୍ଷା ଲାଗି ସାୟଦ ଉପରକେ ବାଇକ୍ରେ ଯିବାର୍କେ ଅସୁବିଧା ହେବା। ତ ଆମେ ବାଇକ୍ ମାନେ ବି ସମସ୍ତେ ରଖିନେଇଛୁ ସେନୁ। ଆଉ ଏଇଟା ଚାଲିକିରି ଏଇଟା ଯାଉଛୁ ଆମେ ଟିକେ ପଚରାମା।
ତାମାନେ ଦେଖିକିରି ଉପରୁ ଆସିଲେ ନ।
ବେଲଗଛରୁ ପାଏନ୍ ଝରୁଛେ ଆଉ ଶିବ ମହାପ୍ରଭୁ ଯେନ୍ ନାଗସାପ ବି ଦର୍ଶନ ଦଉଛନ୍ ସେ ଜାଗାରେ କେ?
ହଁ, ନାଗସାପ ଦର୍ଶନ ଦଉଛନ୍ ଆଜ୍ଞା। ସବୁବେଲେ ତ ନି ବାହାରବାର୍, ବାହାରୁଛନ୍।
ଓ ବେଲେ ହଁ, କେତେବେଲେ କେନ୍ତା ତାମାନେ ଗୋଟେ ଗୋଟେ ଟାଇମ୍ରେ ବାହାରୁଛନ୍, ଦେଖା ଦଉଛନ୍। ତ ଦେଖିପାରିଲେ ଗାଇସ୍, କହୁଛନ୍ ତ ଯିମା।
ବହୁତ ବଢ଼ିଆ ଜାଗାଟେ ଅଛି। ବର୍ଷା ହଉଛି ବେଲଗଛରେ। ଆଉ ବହୁତ ଦର୍ଶକ ବି ବହୁତ ଭିଡ଼ ହଉଛନ୍। ବହୁତ ଏନ୍ଜୟ ଜାଗା, ପୁରା ପାହାଡ଼ ପାହାଡ଼ ଝରଣା ନେଇକିରି ଆସିଛି। ବହୁତ ବଢ଼ିଆ ଲାଗବା ଭାଇ, ଯାଉ।
ତ ରାସ୍ତା ଜାନିପାରେ ବୋଲି ସବୁ ଜାଗାରେ ଗୋଟେ ଗୋଟେ ଲାଲ ଛିଟ୍ ବନ୍ଧା ହେଇଛେ। କେତେ ମତଲବ ଭକ୍ତ ଆସୁଛନ୍ ଯାଉଛନ୍ ରାସ୍ତାରେ। ଏଇଟା ଗୋଟେ ଜଙ୍ଗଲରେ କୁଡ଼ା ହେଇଛେ, ଯେନ୍ଟା କି ପଶୁ ପକ୍ଷୀ ମାନେ ପାଏନ୍ ପୁନା ପିବାର୍ ଲାଗି ବି।
ନମସ୍କାର ଆଜ୍ଞା, ଆପଣଙ୍କର ପରିଚୟ କାଣା ଟିକେ? ଆମେ କୁର୍ଲ୍ଲୁ ବାହାରୁ ଆଜ୍ଞା।
ହଁ।
ଆମର ଏଇଟା ଇ ଶିବ ଲିଙ୍ଗ ଯେନ୍ ବାବଦରେ ଚାଲିଛେ, ଆମେ ବି ଏଇଟା ପୂଜା ସାମାନ ମାନେ ଆଣିକରି ଇନ ଜଙ୍ଗଲରେ ଏଇଟା ଆମେ ବିକା ଭଞ୍ଜା କରୁଛୁଁ।
ହଁ। କୋଉଠି?
ଲୋକର ଭିଡ଼ ବି ଠିକ୍ ଚାଲିଛେ।
ହଁ।
ଆରୁ ଏଇଟା ବରା, ପକୋଡ଼ି, ସିଙ୍ଗଡ଼ା ଏସବୁ ଇତ୍ୟାଦି, ଗୁପଚୁପ୍ ଫୁପଚୁପ୍ ଯାହାକି ଯେ ସମସ୍ତେ ଲାଗିକିରି ଲାଇନ୍ରେ ଏଇଟା।
ହଁ।
ଦିନେ ଦିନକେ ଇନକମ୍ ବି ଚାଲିଛି ଆଉ ତାର୍ ମାନେ ଏନ୍ତା
ହଁ, ଆପଣ ଇନକମ୍ ବି ଚାଲିଛେ ଆଉ ନୂଆ ନୂଆ ଲୋକ ଆସୁଛନ୍ ଡେଲି, ତ ଆପଣଙ୍କୁ ମାନଙ୍କୁ ବି ଭଲ ଲାଗୁଥିବା ଦେଖବାର୍ ଲାଗି।
ଆସୁଛନ୍ ବି ଭଗବାନଙ୍କର ଦୟାରୁ। ହଁ।
ତ ଆପଣମାନେ ବି ତାଙ୍କୁ ସହଯୋଗ କରିକିରି ଇନୁ ଅନ୍ନ ଛତ୍ର ବି ଦଉଥିଲେ, ଆମେ ଭିଡ଼ିଓରେ ଦେଖିଥିଲୁ।
ହଁ। ହଁ, ଦଉଥିଲେ ଆଉ ବି ଦେବେ ସୋମବାର ଦିନ ନହେଲେ ଏନ୍ତା।
ହଁ।
ହଁ, ସୋମବାର କେ ସୋମବାର।
ସୋମବାର ସଂକ୍ରାନ୍ତିରେ ତାମାନେ ଏ ଜାଗାରେ ଅନ୍ନଛତ୍ର ସୁବିଧା ବି କରୁଛନ୍ ଭକ୍ତମାନଙ୍କର ଲାଗି।
ହଁ, ଦିନ ବାର ଦେଖିକରି ତାର୍ ମାନେ ଦେବେ।
ଦେଖୁଛନ୍ ଆପଣମାନେ ବି, ଆଜ୍ଞା ମାନେ ଦେଖିଲେ ତ ଟିକେ ଅନୁଭବ କଲେ ଜଣା ପଡୁଛେ ଟିକେ ପାଏନ୍ ପଡୁଛେ ବି, ଆଉ ଭୁରଭୁରି ପାଏନ୍ ଭଳିଆ ଆସୁଛେ।
ହଁ, ବର୍ଷା ପଡୁଛି।
ତ ଆପଣମାନେ ବି ଆସୁନ୍ ଜାଗାକେ, ଅନୁଭବ କରୁନ୍, ଦେଖୁନ୍ ଯାଇକରି। ଆପଣମାନେ ଆସିଲେ ଭରସା ଆଉ ବିଶ୍ୱାସ ଲାଗ୍ବା ଆପଣଙ୍କୁ। ତ ଆସୁନ୍ ଜାଗାକେ। କୁର୍ଲ୍ଲୁ ବାହାଲକେ ଆମେ ଆସିଛୁ ବର୍ତ୍ତମାନ। ତ ଏବେ ପୂଜାରୀ ଆଜ୍ଞା ଓ ମେମ୍ବର ମାନଙ୍କୁ, ଗାଁର ବାସିନ୍ଦା ସମସ୍ତଙ୍କୁ ଇନ ଜାଗାରେ ଏବେ ଭେଟିଛୁ ଆମେ। ତ ତାଙ୍କନୁ କିଛି ଦୁଇ ପଦ ଶୁଣମା। ତ ଚାଲନ୍ତୁ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ବସନ୍ତ ପଟେଲ, ମହାଦେବ କମିଟି ସେକ୍ରେଟାରୀ।
ଆଜ୍ଞା।
ଆଉ ଏଇଟା ଆମର ସବୁ ମେମ୍ବର ସଦସ୍ୟମାନେ ସବୁ ଅଛନ୍।
ତ ଇ ଜାଗାଟା ଯେନ୍ ଏତେ ଭିଡ଼ ହଉଛନ୍, ଇହାଦେ ଏତେ ଭକ୍ତ ଆସୁଛନ୍, ତ ଇ ଜାଗାରେ କେତେ ଦିନ ଏଇଟା ହେଲାନ, ଆପଣ କେତେ ଜାଣିଛନ୍?
ଏଇଟା ତ ଆଜକେ 7 ତାରିଖ ନୁ ମୂଲ ହେଲା।
ହୁଁ।
ଜଣେ ଆମର ବାବୁ ଗୋଟେ, ତାଙ୍କର ନାଁ ଦିବ୍ୟ ସିଂ ଭୋଇ, ସେ ଜଙ୍ଗଲକେ କୁଣୁଆ ତାମାନେ ଦେଖେଇ ଆଣିଥିଲେ।
ହଁ।
ବୋଇଲେ ଦେଖିକି ଆଇଲେ, ବୋଇଲେ କେନ୍ତା ଏ ଗଛ ତଲ ଭିଜିছে ବୋଇଲେ ସେମାନେ।
ହୁଁ।
ଆଉ ସବୁଆଡ଼େ ନିଘା କଲେ, ଗଛ ଉପରକେ ବି ଦେଖିଲେ, ଆଉ ଦେଖିଲେ ଯେ ପାଏନ୍ ପ୍ରକୃତିରେ ପଡୁଛେ।
ହୁଁ। ହୁଁ।
ତାପରେ ଉପରକେ ପଲାଲେ, ଉପରୁ ଫେରି ଆଇଲେ ବେଲକେ ଫେରି ସେନ୍ତା ହଉଛେ।
ହୁଁ।
ତେରୁ ଆଇଲେ ଗାଁ ନ କହିଲେ, ଗାଁ ନ କହିଲେ ଯେତେବେଲେ ଫେରି ଗାଁ ଲୋକେ ଯେ ଭକ୍ତି ଯାହାର ଅଛେ ସବେ ତେହେରୁ ଟୁକୁର ଫୁସୁର ହେଇକରି ସବେ ପୂଜା ଧଜା ଧରି କରି ସବୁ ଆସିକରି ପୂଜା ଧଜା କରୁଛୁଁ।
ହୁଁ। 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 ହୁଁ।
ଆଉ ସେତିକି ଦିନ ଚାଲୁଛେ ପୂଜା ଧଜା।
ହୁଁ।
ତାପରେ ଆମେ ଭୋଗ ରାନ୍ଧିଲୁ 3 ଦିନ।
ହୁଁ। ହୁଁ। ହୁଁ।
ସେଦିନ ବହୁତ ଲୋକ ସେଟା ହାଇଲାଇଟ୍ ହେଇଗଲା କି ଆଇଲେ।
ହୁଁ। ଏବେ ତ ଧୀରେ ଧୀରେ ବି ଲୋକ ଭକ୍ତମାନେ ଇନୁ ଭିଡ଼ ବଢି ବସୁଛେ।
ହଁ, ଭିଡ଼। ହଁ।
ତ ଆପଣମାନେ ବି ଅନ୍ନଛତ୍ର ଦେଇଥିଲେ, ଆମେ ଭିଡ଼ିଓ ମାଧ୍ୟମରେ ଦେଖିଥିଲୁ ବହୁତ ୟୁଟ୍ୟୁବରେ କି ଇନୁ ଅନ୍ନଛତ୍ର ବି ଦିଆ ହଉଛେ, ଆଉ ବହୁତ ବଢିଆ ଭକ୍ତମାନେ ଆସିକି ଖୁସି ହେଇକରି ଯାଉଛନ୍।
ତିନ ହୁଁ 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 ହୁଁ
ତ ଆପଣମାନଙ୍କୁ କେନ୍ତା ଲାଗୁଛି ସେ ଜିନିଷଟା ଦେଖିକରି?
ଆମକୁ ତ ଆମର ପୁରା ବହୁତ ଖୁସି ଲାଗୁଛେ, ଆମର ପୁରା ଛାତି ପୁରା ଏଇଟା ହଉଛେ।
ଚଉଡ଼ା ହେଇଯାଉଛି, ଭଲ ଲାଗୁଛି ବୋଲେ।
ହଁ, ଭଲ ଲାଗୁଛେ। ଆଉ ସବୁ ଶାନ୍ତି ଶୃଙ୍ଖଳା ସବୁ ପିଲାମାନେ ସବୁ ଏଇଟା ମେମ୍ବର ମାନେ ଦେଖା ମିଳିମିଶିକରି କରୁଛୁଁ।
ମିଳିମିଶିକରି ଆପଣମାନେ ସମସ୍ତେ ଏ ଜିନିଷକେ ଆଗକେ ମାନେ ବଢଉଛନ୍ ତାମାନେ।
ହଁ।
ଏବେ ତ ବହୁତ ଦୋକାନ ବଜାର ବି ଲାଗିଗଲାନ ଜାଗାରେ।
ହଁ, ଦୋକାନ ବଜାର ବି ଲାଗିଗଲାନ ବହୁତଟେ।
ହୁଁ।
ବାକି ସବୁ ଶାନ୍ତି ଶୃଙ୍ଖଳା ସବୁ ଠିକ ଅଛେ।
ହୁଁ।
ଆଉ ହଁ।
ଆଉ ଇନୁ ସ୍ୱୟଂ ମାନେ ନାଗ ଦେବତା ବି ଦେଖା ଦଉଛନ୍, ଆଉ ଶୁନବାର୍ ବି ଦେଇଛୁ, ଆମେ ତ ନି ଦେଖବାର୍ ଦେଲି। ତ ସମସ୍ତଙ୍କୁ ତ ଭଗବାନ ଦେଖା ବି ନି ଦିଅନ୍, ସେଟା ବି ସତ୍ କଥା।
ହଁ,
ତ ଆପଣମାନେ ଦେଖିଛନ୍ ସେ ବାବଦରେ ଟିକେ କିଛି କହୁନ୍।
କହିବାର ହିସାବରେ ତ ଆମେ ତ ମୁଇଁ ନି ଦେଖବାର, ମୋର କଥା ସତ୍ କଥା ମୁଁ କହୁଛେଁ।
ହୁଁ।
ବାକି ଯେତ୍କି ଭକ୍ତମାନେ ହଉଛନ୍, ପ୍ରତିଦିନ 10 ଲୋକ, 12 ଲୋକ, 30 ଲୋକ ଯାକ ବି ଦେଖୁଛନ୍ ଦିନକ।
ହୁଁ। ହୁଁ।
ବାକି ଯାହାର ଭାଗ୍ୟ ଥିଲେ ଦେଖୁଛେ, ସମସ୍ତଙ୍କୁ ଦେଖା ଦେମି ନ ବୋଲେ ବି ହେଇନି ପାରେ।
ହଁ, ସମସ୍ତେ ତ ଦେଖା ଦେନି।
30 ଲୋକ ଖଣ୍ଡେ ବି ଦେଖୁଛନ୍ ଦିନେ ଦିନେ।
ତ ହଁ, ତ ଦେଖିପାରୁଥିବେ ଇନୁ କହୁଛନ୍ କି ନାଗଦେବତା ସ୍ୱୟଂ ବି ତାମାନେ ସମକିର ତ ଦେଖା ନି ଦିଅନ୍, ଆପଣମାନେ ବି ଜାଣୁଥିବେ।
ହଁ, ଏଟା ସତ୍।
ତ 30 ଲୋକ ଖଣ୍ଡେ ବି ଦେଖିଲେନ ଆସିକରି। ତ ଆପଣମାନେ ବି ଆସି ଜାଗାକେ ଆସୁନ୍, ଥରେ ଦେଖିକରି ଯାଉନ୍।
କାଲ ମୁଇଁ ବି ଦେଖିଲି,
ଆଉ ଆମେ ବି ଦେଖିଲୁ ବେଲଗଛରେ ପାଏନ୍ ଝରୁଛେ, ଆମେ ବି ଅନୁଭବ କରିଛୁ ସେ ଜାଗାରେ ଦେଖିକରି। ତ ବହୁତ ଭଲ ଜାଗା ଅଛି ଏ ଜାଗାରେ। ଆଉ ଇ ଜାଗାରେ ତାମାନେ ଏତେ ଭିଡ଼ ହଉଛନ୍, ଇନ କିଛି ମନ୍ଦିର ବନାବାର କି କିଛି ଏନ୍ତା କିଛି ଭାବୁଛନ୍ ଆପଣମାନେ କି?
କାଲ ଦେଖିଛେ, କାଲ ଦେଖିଛ।
ହଁ, ମନ୍ଦିର ଗୁଟେ ହେଲେ ଭଲ ହେତା ଯେ ଆମ ତ କାଣା ଅଛି ଆମର ତ ସେଟା ବାବାଙ୍କର ଦୟା, ସେ ଯଦି ଆମକୁ ଦେବେ ବୋଲେ ତାଙ୍କର ତ ଅସରପି ଭଣ୍ଡାର ଭରିଛେ।
ହଁ, ସବୁ ଆମେ ଆଗକେ ବଢ଼ମା। ହଁ,
ଯଦି ତାକର ଦୟା ହେବା ବୋଲେ ସବୁ ତାକର ଜିନିଷ ହେ, ଆମେ ନାମ ମାତ୍ରକେ ତାକର ଶାଖା ପ୍ରଶାଖା ସେବା କର୍ମୁ।
ଠିକ୍। ଆଜ୍ଞା, ହଁ,
ଦେବେ ବୋଲେ କର୍ମୁ।
ଠିକ୍
କାହାର ମନ ଆର୍ ଛୋଟ ଅଛେ, କେଭେ ମନ କେ ଛୋଟ ନି କରି ନାଇଁ।
ଠିକ୍ ହଁ, ବଢ଼ିଆ ବଢ଼ିଆ।
ହଁ,
ତ ଦେଖିଲେ ଆଜ୍ଞା ମାନେ ସବୁ ତାଙ୍କର କହିଲେ ଯେତିକି କାହାଣୀ ଏ, ତ ଆପଣମାନେ ବି ଦେଖିଲେ। ଆଉ
ଆଉ ସେ ମୋର ଭଞ୍ଜାଟେ ହେଟା ଆସନ୍, କାଲି ଦେଖିଛନ୍, ପଚାରି ଦିଅ ଟିକେ।
କାଲ ଦେଖିଛେ,
ଆସୁନ୍ ଦେଖମା, ତାଙ୍କର କେନ୍ ଭଞ୍ଜା ଗୋଟେ ବି ଦେଖିଛନ୍ ଜାଗାରେ। ତ ତାକନୁ ଦୁଇ ପଦ ଶୁଣମା। ଏଇ ମନ୍ଦିର ଯେନ୍ଟା ଆମର ବେଲଗଛରେ ପାଏନ୍ ଝରୁଛି ଆଉ ନାଗଦେବତା ବି ସ୍ୱୟଂ ଦେଖା ଦଉଛନ୍, ତ ତାଙ୍କର ମୁହଁନୁ କିଛି ଦୁଇ ପଦ ଶୁଣମା। ନମସ୍କାର।
କାଲ ମୁଇଁ ଦେଖିଛେ, କାଲ ମୁଇଁ ବି ଦେଖିଲି, ଆଉ ବି ବହୁତ ଲୋକ ଦେଖିଲେ ଯେ
ଆପଣ ହଁ
ମୋ ନାଁ କାଁ କହିଲେ?
ସବୁଦିନ ମୁଇଁ ଆସି। ମୋର ନାଁ ହଉଛେ ପ୍ରମାନନ୍ଦ ବଂଶ କୁର୍ଲ୍ଲୁ ବାହାଲ।
ଆଜ୍ଞା।
ମାନେ ତାମାନେ ସବୁ ତାଙ୍କର ପରେ ତାମାନେ ମନ୍ଦିରଟେ ଗଲେ ଭଲ ହେବା ବି ମୋତେ ଭଲ ଲାଗେ।
ହଁ, ତ ଦେଖିଲେ ଆଜ୍ଞା ବି ଦେଖିଲେ, ଆଉ ଆପଣମାନେ ବି ଆସୁନ୍ ଜାଗାକେ ଦେଖୁନ୍, ବହୁତ ବଢ଼ିଆ ଭିଡ଼ ହଉଛନ୍ ବି। ଆଉ ଦେଖିପାରିଲେ ମନ୍ଦିର, ମୁଇଁ ଆପଣଙ୍କୁ ଭିଡ଼ିଓରେ ଦେଖେଇ ସବୁ କେନ୍ତା ଅଛି କାଣା ଅଛି। ଆଉ ଆମେ ବି ଦେଖି ସାରିଲୁନ ସେ ଜାଗାରେ ପାଏନ୍ ଝରୁଛି, ଅନୁଭବ ବି କରି ସାରିଲୁନ ପାଏନ୍ ଝରୁଛେ। ତ ଆମେ ନାଗଦେବତାକେ ସଙ୍ଗେ ନି ଦେଖବାର୍ ଦେଲି, କାଏଁ ବୋଲେ ବହୁତ ଲୋକ ଦେଖିଛନ୍, ଆପଣମାନେ ଦେଖିଲେ କହୁଛନ୍, ଗାଁର ମେମ୍ବର ମାନେ ବି, ଗାଁର ଲୋକମାନେ ସମସ୍ତେ ଇନୁ କହୁଛନ୍। ତ ଦେଖିକିରି ଆସୁନ୍ ଜାଗାକେ ଆଉ ଦେଖିକି ଯାଉନ୍, ଦର୍ଶନ କରିକି ଯାଉନ୍।
ବି ଇହାଦେ ମୁଇଁ ନି ଦେଖ୍ବା।
ହୁଁ। ହୁଁ ହୁଁ
ତାକର୍ ଧର୍ମ, ଶିବଶଙ୍କର ବାବା ଧର୍ମ ମତେ କେହେନିଟା ଯେ ମତେ ଗାଁ ଭଳିଆ ଲାଗ୍ସି, ସହର
ହୁଁ
ଦେଖିପାରବେ, ବେଲଗଛର ଦୂରରୁ ଦେଖିଲେ ଟିକେ
ଭଳିଆ ଲାଗ୍ସି, ମତେ ଆନନ୍ଦ ସହିତ ମୁଇଁ
ହୁଁ ହୁଁ।
ଭଲସେ ଜଣା ନାଇଁ ଯିବାର, ବାକି ବେଲଗଛ ତଲକେ ଆସିକରି ଦେଖିଲେ
ତ ଇନ ରହିମି ବୋଲୁଛେଁ ଆଜ୍ଞା, ଏକଲା ରହିମି ମୁଇଁ,
ଦେଖିପାରିଲେ, ଇନୁ ପୂଜାରୀ ଆଜ୍ଞା ଇ ଜାଗାରେ ମୁଇଁ ଏକଲା ବି ରହିଯିମି ବୋଲଛନ୍।
ଆପଣମାନେ ଦେଖିପାରିବେ ନିଜ ଦେହରେ ଯେତେବେଲେ ପାଏନ୍ ପଡ଼ବା ଭୋଲେ ବାବାର ଆଶୀର୍ବାଦ, ତାପରେ ଜାଣିପାରିବେ ସେ ଜାଗାରେ ଭଲସେ ପାଏନ୍ ଟିକେ ଟିକେ ପଡୁଛି।
ଆଉ ଯେତ୍କି ବି ତାମାନେ ନିଜକେ ବିଶ୍ୱାସ ଲାଗୁ ସେ ଅଛନ୍ ସାଙ୍ଗେ ମୋର୍ ଆଉ ଏନୁ ରହୁଛେଁ ବୋଲିକି ତାହାକୁ ଲାଗୁଛେ। ତ ଦେଖିପାରିବେ, ତାଙ୍କର ମୁହଁରୁ ଶୁଣୁଛନ୍ ଏଇଟା।
ଏକଲା ବି ରହିମି ଆଜ୍ଞା।
ହୁଁ
ମୋର୍ ମନ ପରଛା ଦୃଢ଼ ଭକ୍ତି ଅଛି ଇହାଦିକା।
ହୁଁ।
ମୋର୍ ଜିଇଁ ଥିବାର୍ ତକ୍ ମୁଇଁ ଇନ ଭକ୍ତି କରି କରି ପୂଜାଟେ କରି କରି ତାକର୍ ଗୋଡ଼ ତଲେ ପାଦ ତଲେ ମୁଇଁ ପଡ଼ିକରି ମୋର୍ ଆନନ୍ଦ ସହିତ ମୋର୍ ଜୀବନକେ ମୁଇଁ ମୂର୍ଚ୍ଛି ନେଇଛେଁ ଆଜ୍ଞା। ଯେ ଗୋଟେ ପ୍ରାଣୀ ଗୋଟେ ଯଦି ଯେନ୍ ଧର୍ମ କରା ଯଦି ଗୋଟେ କିଏ ଗୋଟେ ଯଦି ବନେଇ ନେବା ମନ୍ଦିର ଗୋଟେ, ତାହା ବି ଆନି ବନାଲେ ବି ଆଜ୍ଞା ପଥର କୁଡ଼ିଆ ଗୋଟେ କରି କରି ବି ପୂଜା କରିମି ମୁଇଁ।
ନିଜର ଯେତେ ସକ୍ଷମ, ହଁ, ପୂଜା କର୍ମି। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ, ନମସ୍କାର। ତ ଦେଖିପାରିଲେ, ପୂଜାରୀ ଆଜ୍ଞା କହିଲେ କି ଜାଗାରେ ସେ ଏକଲା ବି ରହିପାରମି ବୋଲଛନ୍। ତାଙ୍କର କେତେ ମାନେ ବିଶ୍ୱାସ କେତେ ଭଗବାନଙ୍କର ଉପରେ ଅଛି। ପୁରା ଚାରିଆଡ଼େ ଜଙ୍ଗଲ, ଜଙ୍ଗଲ ଭିତରେ ଦେଖିପାରିଲେ ଏଇଟା ସେ ଯେନ୍ ସାତଟା ବେଲଗଛ ବୋଲୁଥିଲେ, ସେଇଟା ମାନେ ସବୁ ଅଛି। ଆଉ ଯେନ୍ଟାକି ମେନ୍ ଯେନ୍ ଜାଗାରେ ପୂଜା ପାଉଛନ୍, ସେ ଜାଗାଟା ହେଲା ସେଇଟା ଦେଖିପାରୁଥିବେ।
ବାକି ସେଥିଟା ଜହ ଜଣା ପଡୁଛି ସେ ଗଛ ଜହ ଜଣା ପଡୁଛି।
ହୁଁ ହୁଁ।
ଏନ୍ତା କରବ ବୋଲେ ଇଆଡ଼କେ ସିଧା ମୁହେଁ ପଡୁଛି, ଦେଖ ନା ଯେନ୍ ଆଡ଼େ।
ହଁ, ମୁହେଁ ପଡିଲା ବାଗେ।
ପାଏନ୍ ବେଲ ଗଛ ବି ଝଡ଼ୁଛି। ନାଗେଶ୍ୱର ବାବା ତଲେ ଏନ୍ତା ବୁଲୁଥିଲେ ଆଉ ଆମର ଗୋଟେ ମନର ଗୋଟେ ବିଶ୍ୱାସ ହେଲା ତାଙ୍କର ଅର୍ଘ୍ୟ ବନେଇକରି ଆମର ଗାଁ ମା ଯେତିକି ଥିଲୁ ଆମେ ଛୁଆ ପିଲାନ ତାଙ୍କର ମନ ଯୋଗ ଦେଇକରି ଏଇଟା ଆମେ ତାଙ୍କର ସେବା କରୁଛୁଁ ଆମେ। ଭଗବାନ କାଣା ବିଚାର କରିବେ ଯେ ସେଟା ଆମେ ଟିକେ ଇହାଦେ କହିନି ପାରୁ। ତାଲି ଭଗବାନଙ୍କର ଇହାଦେ ପାଞ୍ଚପାଲି ଏରିଆ ବି ଆସିକରି ଏମାନେ ମନୋଯୋଗ ବି ଦେଇଛନ୍, ସବୁକେ ଭଲ୍ ପାଉଛନ୍। ଗାଁ ମା ବି ଏକତା ହେଇକରି ଆମେ ସମସ୍ତେ ଅଇନ ହେଇକରି ଇହାଦେ ଚଲୁଛୁଁ। ରୋଗା ଦୁଗା କି କେନ୍ଟା କିଛି ଇହାଦେକା କିଛି ନେଇ, ଇହାଦେ ବି ଭଲ୍ ଭାବେ ସୁନ୍ଦର ଭାବେ ଇହାଦେ ଆମେ ଚଲୁଛୁଁ। ଭଗବାନ ବିଜେ କରିଛନ୍ ଇହାଦେ ଶିବଶଙ୍କର ବାବା ଅଛନ୍। ବେଲ ଗଛ ଯେନ୍ ପତ୍ର ପାଏନ୍ ଝଡୁଛେ, ସମକୁରର ଗୋଟେ ମନର ଗୋଟେ ବିଶ୍ୱାସ, ଖରା ପାଇଲେ ଆଉ ଟିକେ ଝଡ଼ସି ପାଏନ୍, ଆଉ ଝଡ଼ବାକେ ଆମର୍ ମନ ବି ଆନନ୍ଦ ଲାଗୁଛେ। ଆମେ ଖାଇଲେ ବି ହଁ, ନେଇ ଖାଇଲେ ବି ଭଗବାନଙ୍କର ପାଦକେ ଧରିକରି ଆମେ ତାଙ୍କ ପୂଜାଟେ ଏଇଟା ଆମେ କରୁଛୁଁ। ଇହାଦେ ସମସ୍ତେ ଏକତା ହୋଇକରି ମା ଭଉଣୀମାନେ ଯେତେ ଅଛୁ ଆମେ ସବୁ ଏକତା ହେଇକରି ଗୋଟେ ଏଇଟା ପୂଜାଟେ କରୁଛୁଁ। ଇନ କର୍ମୁ, ସଂକ୍ରାନ୍ତି ବି କର୍ମୁ, ଶିବ ପୂଜା ବି କର୍ମୁ, ସବୁ କର୍ମୁ ବୋଲିକରି ଆମର୍ ଯେତେ ଗାଁର କମିଟି ସବୁ ପ୍ରସ୍ତାବ କରି କରି ଏଇଟା ସବୁ ଆଲୋଚନା ଲାଗିଛେ।
ଆପଣଙ୍କର ବିଶ୍ୱାସ ନିର୍ଣ୍ଣୟ ନେଇଛନ୍। ତ ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼ ଅଛନ୍ ଜାଗାରେ। ତ ଆପଣମାନେ ବି ଜାଗାକେ ଥରେ ଆସିକି ସିଓର ଦର୍ଶନ କରିକି ଯିବେ। ତ ମୁଇଁ ଦେଖାଇଛି ଭିଡ଼ିଓରେ ଆପଣମାନଙ୍କୁ ସବୁ ଡିଟେଲ୍, ଆଉ ସିଓର ଭଲ ଲାଗବ ଆପଣମାନଙ୍କୁ। ତ ଥରେ ସିଓର ଆସିବେ ଜାଗାକେ ଆଉ ଦେଖିକିରି ଯିବେ। ତ ଆମେ ଆସିଛୁ ସୋହେଲାରୁ ଆଉ ସୋହେଲା ଅର୍ଜୁଣ୍ଡାରୁ। ତ ଆପଣମାନେ ବି ଯଦି ଜାଗାକେ ଆସିବେ, ତ ଆପଣମାନଙ୍କୁ ବି 40 କିଲୋମିଟର ପାଖାପାଖି ପଡ଼ବା ନା, 40, 40-45 କିଲୋମିଟର ପଡ଼ିଯିବା।
ହୁଁ।
ତ ଆସୁନ୍ ଆଉ ଦେଖୁନ୍, ଦର୍ଶନ କରିକି ଯାଉନ୍। ତ ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍ କରିବେ, ଆଉ ଚ୍ୟାନେଲ୍ରେ ମୋର ଯଦି ନୂଆ ଅଛନ୍ ବୋଲେ ସିଓର ସବସ୍କ୍ରାଇବ୍ କରିବେ। ଆଉ ଆଗକେ ଏନ୍ତା ନୂଆ ନୂଆ ଜିନିଷ ଆଉ ନୂଆ ନୂଆ ବ୍ଲଗ୍ କିଛି ୟୁନିକ୍ ଦେଖବାର୍ ଲାଗି ମୋର ଚ୍ୟାନେଲ୍ରେ ସବୁବେଲେ ପାଇବେ। Thank you, bye bye.